ସଂସ୍ଥା ଓ ଆଇଏଫ୍ଏଡି ସହାୟତାରେ ଏକ ଟେକ୍ନୋଲୋଜି ବାସଡ଼ ଟୁଲ ଡେଭଲପମେଣ୍ଟ ପ୍ରୋଗ୍ରାମ ବାଟାଗୁଡ଼ା ପଞ୍ଚାୟତର ଜିକିକିଆ ଓ ଡାବୁଲକିଆ ଠାରେ ଅନୁଷ୍ଠିତ ହୋଇଯାଇଛି।
Okay, so we are very happy to be here working with PRADAN in Baliguda. We were very excited to be actually visiting the villages and to understand better from them what the problems are and to help with our technology from Cadasta with PRADAN to help them document their land. So we thank PRADAN very much, and we hope the project will be very successful.
Cadasta, it's been an incredible experience working with PRADAN's team of experts. They've been so friendly and welcoming. We've learned a ton, and it's been amazing to go out in the village when, like I said, the villagers are very welcoming, and to see how they're living and to see how we can use Cadasta's tools and PRADAN's expertise to really hopefully give them the resources to document their land. So it's been truly amazing to be out here with PRADAN's team on the ground in the field. Thanks.
Okay, thank you.
ଏହାର ଉଦ୍ଦେଶ୍ୟ ହେଉଛି ଜଙ୍ଗଲ ଅଧିକାର ଆଇନ 2006 ଅନୁଯାୟୀ ବ୍ୟକ୍ତିଗତ ଜଙ୍ଗଲ ଅଧିକାର, ଗୋଷ୍ଠୀ ଜଙ୍ଗଲ ଅଧିକାର ତଥା ଗୋଷ୍ଠୀ ଜଙ୍ଗଲ ଅଧିକାରକୁ ସାବ୍ୟସ୍ତ କରିବା ନିମନ୍ତେ ଗ୍ରାମସଭା ତରଫରୁ ଉପଖଣ୍ଡ ସ୍ତରୀୟ ଜଙ୍ଗଲ ଅଧିକାର କମିଟି ବା ଏସ୍ଡିଏଲ୍ସିଙ୍କ ନିକଟରେ ଦାବି ଉପସ୍ଥାପନା କଲେ ଉପଖଣ୍ଡ ସ୍ତରୀୟ ଜଙ୍ଗଲ ଅଧିକାର କମିଟି ଏହି ଦାବିକୁ ଅନୁମୋଦନ କରି ଜିଲ୍ଲା ସ୍ତରୀୟ ଜଙ୍ଗଲ ଅଧିକାର କମିଟି ପାଖକୁ ଯାଇଥାଏ। ଜିଲ୍ଲା ସ୍ତରୀୟ ଜଙ୍ଗଲ ଅଧିକାର କମିଟି ଦାବିଦାରମାନଙ୍କୁ ଶିଳନାମା ପ୍ରଦାନ ନିମନ୍ତେ ବ୍ୟବସ୍ଥା କରାଇଥାଏ।
ମୋ ଡାବୁଲକିଆର ବୋହୂ ମୁଁ ଜଣେ ହେଲା। ତାପରେ କ'ଣ ହେଇଛି ନା, ଆମ ଗାଁରେ ବହୁତ ଅସୁବିଧା। କାହିଁକି ଅସୁବିଧା ହେଉଛି ନା, ରାସ୍ତାଘାଟ କିଛି ନାହିଁ, କାହିଁକି ନା ନଳକୂଅ ପାଣି କିଛି ନାହିଁ, ଚୁଆ ବି ନାହିଁ। ଆଉ ଯେକୌଣସି ଯେତେବେଳେ ଯେଉଁ ଗର୍ଭବତୀ ମାଆମାନଙ୍କୁ ନିଆ ହେଉଛି ବାଲିଗୁଡ଼ା ମେଡ଼ିକାଲକୁ, ସେଠି ମଧ୍ୟ ବହୁତ ଅସୁବିଧା ହେଉଛି, କାହିଁକି ନା 108 ବି ଆସିପାରୁନାହିଁ, 102 ବି ଆସିପାରୁନାହିଁ। ଏମିତି ହେଇକିନା ଆମେ ବହୁତ ଅସୁବିଧା ହେଉଛୁ। ଯେତେବେଳେ କି ଯେଉଁ ଅସୁବିଧା ହେଲେ ଆମେ ଖଟେଇ ବୋହିକି ବି ଯାଉଛୁ, ଆଉ ରାସ୍ତାଘାଟରେ ବି ବହୁତ ଅସୁବିଧା ହେଉଛୁ। ସେମିତି ହେଇକିନି ମେଡ଼ିକାଲ ମଧ୍ୟ ପହଞ୍ଚି ପାରୁନୁ ଆମେ।
ତ ମ୍ୟାଡ଼ାମ୍ ଦେଖନ୍ତୁ, କେତେ ବର୍ଷ ହେଲା ପ୍ରକୃତରେ ଏ ଜାଗାରେ ଆପଣ ଆସିଛନ୍ତି ଆଉ କେତେ ବର୍ଷ ହେଲା ରାସ୍ତା ନାହିଁ?
ଆଜକୁ ତ ହେଲାଣି 60-70 ବର୍ଷ ହେଲାଣି, ଆଉ ରାସ୍ତାଘାଟ ବି କିଛି ନାହିଁ, ତାପରେ କମ୍ୟୁନିକେସନ୍ ବି କିଛି ନାହିଁ। ଆଉ ଯେଉଁ ସାର୍ମାନଙ୍କୁ ମଧ୍ୟ ଆମେ ଯେତେବେଳେ ମାନେ ସୂଚନା ପ୍ରଦାନ କରୁଛୁ, ସେଇଠି ମଧ୍ୟ କିଛି ସାର୍ମାନେ ମଧ୍ୟ ଆମ ସାଙ୍ଗରେ କିଛି କହୁନାହାନ୍ତି।
ଡେଲିଭରି ପେସେଣ୍ଟକୁ ଆପଣ କେଉଁ ପର୍ଯ୍ୟନ୍ତ ବୋହିକି ନେଇ ଯାଉଛନ୍ତି?
ଆମେ ପୁରା ଆମ ଗଦରଙ୍ଗିଆ ପାଖକୁ ନେଉଛୁ।
ପାରାହାରି କେତେ କିଲୋମିଟର ଖଣ୍ଡେ ହେବ ସେଇଟା?
ହବ ଆମର 5 କିଲୋମିଟର ହବ।
5 କିଲୋମିଟର ପର୍ଯ୍ୟନ୍ତ ଆପଣ ପେସେଣ୍ଟକୁ ବୋହିକି ନେଇ ଯାଉଛନ୍ତି?
ହଁ, ଖଟରେ ବୋହୁଛୁ ତ, ନହେଲେ ତ ଭୁଗାରେ ବୋହିକି ନେଉଛୁ।
ହେଲେ ଆପଣ କ'ଣ କହିବେ ସରକାରଙ୍କୁ?
ଆମେ ସରକାରକୁ କ'ଣ କହୁଛୁ ନା, ସରକାରୀ ଆମକୁ କିଛି ସାହାଯ୍ୟ କଲେ ଆମେ ସରକାର ଉପରେ ଉପକୃତ ହୋଇପାରିଥାନ୍ତୁ।
ତ କେଉଁ ଉପରେ ସାହାଯ୍ୟ?
କେଉଁ ଉପରେ ସାହାଯ୍ୟ? ରାସ୍ତାଘାଟ ଯଦି ଠିକ୍ ହୁଅଥାନ୍ତା, ତାହେଲେ 108 ବି ଆସିଥାନ୍ତା, 102 ବି ଆସିଥାନ୍ତା। ତାପରେ ଆମର ଯେତେ ଯେଉଁ ଗର୍ଭବତୀ ପ୍ରସୂତି ମା ମାନେ ବି ଆରାମସେ ବାଲିଗୁଡ଼ା ମେଡ଼ିକାଲ ଯାଇଥାନ୍ତେ।
ବୁଝ।
ମୁଁ ମୋ ପରିଚୟ ହେଉଛି, ମୋ ନାଁ ମେନକା ମାଣିକ। ମୁଁ ବାଟାଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଟେ। ଆଉ
ହଁ ମ୍ୟାଡ଼ାମ୍, ଆଜି ଯେଉଁ ଏଠି ଯେଉଁ ପ୍ରୋଗ୍ରାମ୍ ହେଇଥିଲା, କେଉଁ ପ୍ରୋଗ୍ରାମ୍ ହେଇଥିଲା ଆଉ କେଉଁ କେଉଁ ବିଷୟରେ ଆପଣ ଆଲୋଚନା କରିଥିଲେ?
ଏଠି ଯେଉଁ ବାଟାଗୁଡ଼ାର ଗଦରଙ୍ଗିଆ ୱାର୍ଡ଼ର ଏଇଟା ହେଉଛି ଡାବୁଲକିଆ ଗ୍ରାମ। ଏଇଟା ହେଉଛି ଗଦରଙ୍ଗିଆ ୱାର୍ଡ଼ର ଏଇଟା 5 କିଲୋମିଟର ଅଟେ। ଯେହେତୁ ଏଇ ଅଞ୍ଚଳଟା ବହୁତ ଦୁର୍ଗମ ଅଞ୍ଚଳ, ଯେହେତୁ ଏହି ଗ୍ରାମର ରାଜସ୍ୱ ଗ୍ରାମ ହେଉଛି ଗଦରଙ୍ଗିଆ, କିନ୍ତୁ ଗଦରଙ୍ଗିଆ ହେତୁ ସେମାନେ କୌଣସି ସରକାରଙ୍କର ସାହାଯ୍ୟ ସେମାନେ ପାଇପାରୁନାହାନ୍ତି। ତେଣୁ ମୋର ପ୍ରଚେଷ୍ଟା ଆଗରୁ ଥିଲା, ଯେହେତୁ ଗଦରଙ୍ଗିଆଠୁ ତାଙ୍କର ଏଠି 5 କିଲୋମିଟର ହେବ, ତେଣୁ ରାଜସ୍ୱ ଗ୍ରାମ କରିବା ପାଇଁ ମୋର ଗୋଟେ ଇଚ୍ଛା ବା ଯୋଜନା ଥିଲା। ତେଣୁ ଆଜି ଆମେ ଏହି ଗାଁ ଆସିକି ଲୋକମାନଙ୍କ ସାଙ୍ଗରେ କଥା ହେଇକି ରାଜସ୍ୱ ଗ୍ରାମ କରିବା ପାଇଁ ଆମେ ଚେଷ୍ଟା କରିଛୁ। ଯଦି ରାଜସ୍ୱ ଗ୍ରାମ ହେଇଯିବ, ଯେହେତୁ ଏଠି ରାସ୍ତାଘାଟର ସୁବିଧା ନାହିଁ, ପାନୀୟ ଜଳର ସୁବିଧା ନାହିଁ। ପାନୀୟ ଜଳର ସୁବିଧା ଥିଲେ ମଧ୍ୟ ଯଦି ଟୁଆଲ ଖୋଳିବା ପାଇଁ ଯଦି ଗାଡ଼ିଟା ଆସୁଛି, ଯେହେତୁ ଘାଟି ରାସ୍ତା ଦେଖିକି ସେ ଗାଡ଼ିଟା ଯାଉଛି, ମ୍ୟାଡ଼ାମ୍ ଆମ ଗାଡ଼ି ଯାଇପାରିବନି, ଆମେ ନଳକୂଅ କରିପାରିବୁ ନାହିଁ। ଯଦି ବା ଯେଉଁମାନେ କୂଅ ବା ଖୋଳିବା ପାଇଁ ଆସୁଛନ୍ତି, ନାଇଁ ମ୍ୟାଡ଼ାମ୍ ଘାଟି ରାସ୍ତା ଆମକୁ ପୋଷେଇବ ନାହିଁ ଆଉ ଆମକୁ ପାରିଶ୍ରମିକ ହେଇପାରିବ ନାହିଁ, ତେଣୁ ସେମାନେ ଅଧାରେ ବି ରାସ୍ତା କୂଅ ଖୋଳିକି ବି ପଳାଉଛନ୍ତି। ଯଦି ରାଜସ୍ୱ ଗ୍ରାମ ହେବ, ଯେମିତି ରାଜସ୍ୱ ଗ୍ରାମର ଲୋକମାନେ ଯେତିକି ସୁବିଧା ପାଇପାରୁଛନ୍ତି, ସେମିତି ଏହି ଅଞ୍ଚଳର ଲୋକମାନେ ବି ସୁବିଧା ପାଇପାରିବେ। ତେଣୁ ଲୋକମାନଙ୍କର ଚେଷ୍ଟା ଆଉ ସହଯୋଗ ଆଉ ମୋର ବି ଚେଷ୍ଟା, ଆଗକୁ ଜାରି ରହିବ। ସେଥିପାଇଁ ମୁଁ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ଏହି ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ଅଛନ୍ତି, ସେହି ଅସୁବିଧାଟାକୁ ଯଦି ସରକାର ଦୃଷ୍ଟି ଦେଇକି ଯଦି ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ କ୍ଷେତ୍ରରେ ଯଦି ସହଯୋଗ ସହାନୁଭୂତି କରିବ, ତାହେଲେ ଲୋକମାନଙ୍କର ଆର୍ଥିକ ଅବସ୍ଥା ଉନ୍ନତ ହେବ।
ଯଦି ଜିଲ୍ଲାସ୍ତରୀୟ ଜଙ୍ଗଲ ଅଧିକାର କମିଟିରେ ପରିତ ହେବା ପରେ ମଧ୍ୟ ଜମିର ମାପ କାରଣ ସଠିକ୍ ହୋଇନଥିଲେ, ସଠିକ୍ ଭାବରେ ମ୍ୟାପ୍ ଓ ପଟ୍ଟା ସଂଶୋଧନ ଓ ତର୍ଜମାରେ ସୃଷ୍ଟି ହେଉଥିବା କାର୍ଯ୍ୟକାରିତାକୁ ତ୍ୱରାନ୍ୱିତ କରି ସରକାରଙ୍କର ମାନବ ସମ୍ବଳର ଅଭାବକୁ ଦୂରୀଭୂତ କରିବା ଓ ଗ୍ରାମାଞ୍ଚଳରେ ଅଳ୍ପ ଶିକ୍ଷିତ ପୁରୁଷ ଓ ମହିଳାଙ୍କୁ ତାଲିମ ଦିଆଯାଇ ନିଜେ ନିଜେ ଗ୍ରାମ ସଭାର ନିଷ୍ପତ୍ତି ଅନୁଯାୟୀ ଟ୍ୟାବ୍ କିମ୍ବା ମୋବାଇଲ ମାଧ୍ୟମରେ ମାପ କରିପାରିବେ। ଏହି କାର୍ଯ୍ୟକ୍ରମରେ ବାଟାଗୁଡ଼ା ସରପଞ୍ଚ ମେନକା ମଲ୍ଲିକ, ପ୍ରଦାନ ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ଆଲୋକ କୁମାର ପ୍ରଧାନ ଓ ସେଦେନି ମେକାନିକ କମ୍ୟୁନିକେସନ ଡିଜାଇନ ସ୍ପେଶାଲିଷ୍ଟ ପରିଚାଳନା କରିଥିବା ବେଳେ ଦୁଇ ଗ୍ରାମର ପ୍ରାୟ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ତୁମୁଡ଼ିବନ୍ଧରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।